ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ଚର୍ଚ୍ଚା ଏବଂ ବିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରତ୍ୟେକ ଦିନ କିଛି କିଛି ମନ୍ତବ୍ୟ ଆସୁଛି ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଜୟନାରାୟଣଙ୍କର କଡ଼ା ମନ୍ତବ୍ୟ ସ୍ଥିତିକୁ ଜଟିଳ କରୁଛି। ଏପରି ସ୍ଥିତି ହେଇଛି, ଏହା ରାଜନୈତିକ ରୂପ ବି ନେଇଛି ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପର କଥା ସବୁଦିନ ଦେଖିବାକୁ ମିଳୁଛି। ଏଠି କଥା ଉଠୁଛି ଯେ ଜୟନାରାୟଣଙ୍କର ମନ୍ତବ୍ୟ ପ୍ରକୃତରେ କିଛି ଆଧାରରେ ସେ ମନ୍ତବ୍ୟ ଦେଉଛନ୍ତି ତ? ଏହାର କିଛି ଆଧାର ଅଛି କି? ଯଦି ଆଧାର ଅଛି, ତାହେଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ଚର୍ଚ୍ଚା ହେଉଛି, ଯଦି ଆଧାର ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତାହେଲେ ଏ ଘଟଣାକୁ, ଏ ମନ୍ତବ୍ୟ ଗୁଡ଼ାକ ଅଧିକ ଜଟିଳ କରୁଛି, ଅଧିକ ଏ ସ୍ଥିତିକୁ ସଙ୍ଗୀନ କରୁଛି ବୋଲି ଚର୍ଚ୍ଚା ହେଉଛି।
ରାଜନୈତିକ ବିବାଦ ଓ ଚର୍ଚ୍ଚାର ଶୀର୍ଷରେ ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଥିବା ବେଳେ ମହିଳା ଥାନା ଅଧିକାରୀଙ୍କ ସହ ଧକ୍କମ ଧକ୍କା ଓ ତାପରେ ପ୍ରତିଦିନ କିଛି ନା କିଛି କଥାକୁ ନେଇ ଜୟନାରାୟଣ ଚର୍ଚ୍ଚାରେ ରହୁଛନ୍ତି। ସରକାର ଓ ପୋଲିସ ଉପରୁ ଭରସା ତୁଟାଇ ପ୍ରଥମେ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଫେରାଇବା ହେଉ କିମ୍ବା ଶାସକ ଦଳ ସଦସ୍ୟମାନେ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିବା ଅଭିଯୋଗ, ଏଥିସହିତ ତାଙ୍କ ମ୍ୟାନେଜ ଥିଓରି ମଧ୍ୟ ଚର୍ଚ୍ଚା ଓ ବିବାଦର ଶୀର୍ଷରେ ରହିଛି। ଅନ୍ୟମାନଙ୍କୁ ଯେଭଳି ଶାସକ ଦଳ ମ୍ୟାନେଜ କରୁଥିଲେ, ତାଙ୍କୁ ମ୍ୟାନେଜ କରିନପାରିବାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଭୟଭୀତ କରିବାକୁ ଉଦ୍ୟମ ହେଉଛି ବୋଲି ଅଭିଯୋଗ କରିଥିଲେ ଜୟନାରାୟଣ। ଏପରିକି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଜୟନାରାୟଣ ଝଡ଼ ଦେଖିବାକୁ ମିଳିଛି। ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଜୟନାରାୟଣ। ଏହି ଘଟଣାରେ 5ଟି ସଚିବଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଉଭୟଙ୍କ ନାମରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ହତ୍ୟାର 4 ଦିନ ପୂର୍ବରୁ 5ଟି ସଚିବ ଓ ପ୍ରଣବ ପ୍ରକାଶ କ'ଣ କଥା ହୋଇଥିଲେ ଓ ଉଭୟଙ୍କ ମଧ୍ୟରେ ଟେଲିଫୋନରେ କ'ଣ ଆଲୋଚନା ହୋଇଥିଲା, ତାହା ଜାଣିବା ପାଇଁ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ଜୟନାରାୟଣ। ଉଭୟଙ୍କର କଲ୍ ରେକର୍ଡ ଯାଞ୍ଚ ହେଉ ବୋଲି ଦାବି କରିବା ପରେ ଘଟଣା ବର୍ତ୍ତମାନ ରୋଚକ ମୋଡ଼ ନେଇଛି।
ରାଜ୍ୟର 5ଟି ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ହତ୍ୟାର 4 ଦିନ ପୂର୍ବରୁ କଣ ଟେଲିଫୋନିକ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତଙ୍କୁ ଯାଞ୍ଚ ପରିଧିରେ ଆସିବା କଥା। କିନ୍ତୁ ଏ ଓଡ଼ିଶା ପୋଲିସ କଣ ଏ ତଦନ୍ତ କରିବ? ଏ ତଦନ୍ତ ଓଡ଼ିଶା ପୋଲିସ କରିବ ନାହିଁ। ତେଣୁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ହବାର ଆବଶ୍ୟକତା ରହିଛି। ସରକାରୀ ପ୍ରାୟୋଜିତ ହତ୍ୟା ଆଜି ସବୁଥିରୁ ବଡ଼ କଥା ହେଇଛି। ସରକାର ଯେତେବେଳେ ସରକାରକୁ ମାରି ପାରୁଛନ୍ତି, ଆଉ ସାଧାରଣ ଲୋକ କଣ ଏଥିରେ ସୁରକ୍ଷିତ?
ସେପଟେ ଜୟନାରାୟଣଙ୍କ ଲଗାତାର ବିବାଦୀୟ ମନ୍ତବ୍ୟକୁ ନେଇ ଶାସକ ଦଳ ଖପ୍ପା। ବିଜେଡିର ମୁଖପାତ୍ର, ବିଧାୟକ ତଥା ସାଂସଦମାନେ ଜୟନାରାୟଣଙ୍କ ଉପରେ ବର୍ଷୁଛନ୍ତି। ଜୟନାରାୟଣଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ ଦର୍ଶାଇବା ସହ ସେ ମାନସିକ ଭାରସାମ୍ୟ ହରାଇ ବସିଥିବା ଶାସକ ଦଳ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ଏ ଘଟଣାରେ ଆଦୌ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିବାକୁ ପାଗଳର ପ୍ରଳାପ ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଏପରିକି ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।
ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ ଥିବା, ଯାହା ନାଁରେ 16 16ଟା ରେକର୍ଡ, ଅପରାଧିକ ରେକର୍ଡ ଅଛି, ଯିଏ ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରେଇଥିଲେ, ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠାରୁ ଅଧିକା କ'ଣ ଆଶା କରେ? ଆମେ ଦୁଃଖିତ। ସେଥିପାଇଁ ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେନି। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
କେତେବେଳେ ଖଣ୍ଡା ବୁଲାଇବା ପ୍ରସଙ୍ଗ ହେଉ କିମ୍ବା ଦଳୀୟ ନେତାଙ୍କୁ ଆକ୍ରମଣ ଅଭିଯୋଗ, ଏମିତି କେତେ ବିବାଦରେ ଜୟନାରାୟଣଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହିଥାଏ।
ବର୍ତ୍ତମାନ କିନ୍ତୁ ଜୟନାରାୟଣଙ୍କୁ ନେଇ ବିବାଦ ଓ ଚର୍ଚ୍ଚା ଶୀର୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।